ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡା ଗ୍ରାମ ପଞ୍ଚାୟତ ଗୁରୁଣ୍ଡା ଗ୍ରାମର ଖେଳ ପଡ଼ିଆରେ ଆଜାଦ ଚନ୍ଦ୍ରଶେଖର ଯୁବ ସଂଘ ତରଫରୁ ଗତ 27 ତାରିଖରୁ ଚାଲିଥିବା ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ସୋମବାର ଦିନ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 8ଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ଖେଳ ବଡ଼ଗମଡ଼ା ଓ ଖଲିଆଖମାର ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ବଡ଼ଗମଡ଼ା ଦଳ 1-0ରେ ବିଜୟୀ ହୋଇଥିଲେ। ବିବତ୍ସ ମାଝୀ, ନୀତେଶ ମାଝୀ, ବୈଷ୍ଣବ ତାଣ୍ଡି, ନବୀନ ସରାଫ ଖେଳ ପରିଚାଳନା କରିଥିଲା ବେଳେ ଡୁଲ ଦାସ, ପୃଥ୍ୱୀରାଜ ବାଗ ଧାରା ବିବରଣୀ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୋଇମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ କାଳିଆ ସରାଫ ଓ ବିଜେପି ବଲାଙ୍ଗିର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଉଭୟ ଦଳକୁ ନଗଦ ରାଶି ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ବିଜେପି ବରିଷ୍ଠ ନେତା ପୁରନ୍ଦର ବାଗ, ପଦ୍ମନାଭ ସାହୁ, ମହାଦେବ ତାହାଣୀ, ରାମଦାସ ଛୁରା, ଭୋଦେବ ସାହୁ, ଲୋକନାଥ ସାହୁ, ୱାର୍ଡ ମେମ୍ବର ପୁଷ୍ପା ଛୁରା, ବିଶାଖା ଭୋଇ ସମ୍ମାନିତ ଅତିଥି ଥିଲେ। ସଂଘର ସଭାପତି ପଦ୍ମଲୋଚନ ସରାଫ, ସମ୍ପାଦକ ଦୁଲୁକୃଷ୍ଣ ବେହେରା, ମୋହନ ସରାଫ, ମଧୁ ସରାଫ, କଶ୍ୟପ ସରାଫ, ସୋନୁ ସିଂ, ଯୁଧିଷ୍ଠିର ଭରାସଗରିଆ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
FC ବଡ଼ଗମଡ଼ା।
ଆଜି ତ ଆପଣ ଗୋଟେ ଗୋଲରେ ବିଜୟୀ ହେଲେ। ଏ ଭିତରେ ଗେମ୍ ପ୍ଲାନ୍ କେନ୍ତା ହେଇଥିଲା, ଟିକେ ଦୁଇ ପଦ କହିବେ?
ଆମେ ଗେମ୍ ପ୍ଲାନ୍ ସେକେଣ୍ଡ ହାଫ୍ରେ ଚେଞ୍ଜ କଲୁ କି ଯେ ତଲେ ୱାଲ୍ ଖେଲି ଖେଲି ଗୋଲ ମାରମୁ, ହେନ୍ତା ତ ଫିକି ଫିକି ଖେଳିଲେ ଗୋଲ ନେଇ ବାହାରବା ବୋଲିକରି ଆମେ ଗେମ୍ ପ୍ଲାନ୍ କରିଥିଲୁ।
ଆଉ
ଭଲ ଖେଳିଲେ ବୋଲିକରି ଆମେ ଆଜି ଫାଇନାଲ୍ ୱିନ୍ କରିଛୁ।
ବିରୋଧୀ ଦଳକେ କିଛି କହିବେ?
ଆଉ ସେମାନେ ବି ଭଲ ଖେଲୁଛନ୍, ସେମାନେ ବି ନାମଜାଦା ଟିମ୍ ଗୋଟେ, ସେମାନେ ବି ବହୁତ ଭଲ ଖେଲୁଛନ୍। ସେମାନେ ଭଲ ଖେଲୁଛନ୍ ବୋଲେ ଫାଇନାଲ୍ ଆସିଛନ୍ ଆଜି। ହାରବା ଜିତବା ଖେଲ ଦୁଇଟା ଚାଲିଥିସି, ଗୋଟେ ହାରବା ଗୋଟେ ଜିତବା।
ଯେନ୍ ଅର୍ଗାନାଇଜ ଟିମ୍ କରାହେଇଥିଲା ଗୁରୁଣ୍ଡାର?
ଅର୍ଗାନାଇଜ ବି ବହୁତ ଭଲ କରିଛନ୍, ପହଲା କରିଛନ୍ କେତେ ବର୍ଷ ପରେ। ଏଇଟା ଠିକ୍ ଅଛି, ବହୁତ ଭଲ ହେଇଛି ଅର୍ଗାନାଇଜ।
ବହୁତ ବହୁତ ଧନ୍ୟବାଦ, ଭଲ ଖେଳିଲ ଆଜି।
ବଲାଙ୍ଗୀର ମୁରିବାହାଲରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।